ବିଜୁ ଜନତା ଦଳ ଇଲେକ୍ସନ ପାଇଁ କେବେ ହେଲେ କୌଣସି କଥା କରେ ନାହିଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଏ ହେଉଛି ଗୋଟେ ମାଧ୍ୟମ ଲୋକଙ୍କ ସେବା କରିବା ପାଇଁ। ତେଣୁ ଏ କାର୍ଯ୍ୟକାରିଣୀ ବସିବାର ସମୟ ପ୍ରକାର ବସୁଛି ଏବଂ କାର୍ଯ୍ୟକାରିଣୀରେ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ାକ ନିଆଯିବ, ଯେଉଁଟାକି ଆଗାମୀ ଇଲେକ୍ସନ ପାଇଁ କାର୍ଯ୍ୟ କରିବ, ପ୍ଲସ୍ ଲୋକଙ୍କର ସୁବିଧା ପାଇଁ ଲୋକ ହିତକର ବିଭିନ୍ନ କାର୍ଯ୍ୟକ୍ରମ, ଲୋକହିତ ବିଭିନ୍ନ ଯୋଜନା, ସେ ବିଷୟରେ ମଧ୍ୟ ଆଲୋଚନା ହେବ ଏବଂ ଯେଉଁ ସବୁ ନୂଆ ନୂଆ ଯୋଜନା ହେଇଛି ତାର କେମିତି କାର୍ଯ୍ୟକାରିତା ହେଇପାରିବ, ତାକୁ କେମିତି ଅଧିକ ସକ୍ରିୟ କରାହେଇପାରିବ, ସେ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଆଲୋଚନା ହେବ।
ଅଧିକ ଆଲୋଚନା କରିବା। ପ୍ରିୟପ୍ରୀତ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତ, ମୁଣ୍ଡ ଉପରେ 2024 ନିର୍ବାଚନ ଏବଂ ଆଜିର କାର୍ଯ୍ୟକାରିଣୀ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଅନେକ କିଛି ନିଷ୍ପତ୍ତି ନିଆଯାଇପାରେ। କିଭଳି ଲୋକଙ୍କ ପାଖକୁ ଯିବ ଦଳ, କ'ଣ ଏଜେଣ୍ଡା ରହିବ, ଏସବୁ ଆଜି ଆଲୋଚନା ହୋଇପାରେ।
ନିହାତି ଭାବେ ବିଜୁ ଜନତା ଦଳର ବାୟଲ ଅନୁସାରେ ପ୍ରତି 3 ବର୍ଷକୁ ଥରେ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସିଥାଏ। ଗତ 2020 ଡିସେମ୍ବରରେ ବସିଥିଲା, ଆଜି ବସୁଛି। 2024 ନିର୍ବାଚନ ପୂର୍ବରୁ ଏଇଟା ଶେଷ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ହେବ। ସବୁ ନେତା, କର୍ମୀ, ପର୍ଯ୍ୟବେକ୍ଷକ, council member, executive committee member ସମସ୍ତଙ୍କୁ ଡକାଯାଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ସାଙ୍ଗଠନିକ, ସାମାଜିକ, ତା ସହ ସାଙ୍ଗଠନିକ, ସାମାଜିକ ଧନ୍ୟବାଦ ଏସବୁ ପ୍ରସ୍ତାବ ମଧ୍ୟ ଆଗତ କରାଯିବାର କାର୍ଯ୍ୟକ୍ରମ ରହିଛି। ଗୋଟେ ବଡ଼ ସଂକଳ୍ପ ନିଆଯିବ କିପରି ଭାବେ ଲୋକଙ୍କ ସେବା କରାଯିବ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଯିବ, ସେ ଦିଗରେ ମଧ୍ୟ ସଂକଳ୍ପ ନିଆଯିବ। ଆଉ ସମସ୍ତେ କିପରି ଆଗକୁ ଆହୁରି ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି, ସେ ଟ୍ରେନିଂ ପ୍ରୋଗ୍ରାମ ଜରିଆରେ ଲୋକଙ୍କ ପାଖକୁ ଆହୁରି ଜନକଲ୍ୟାଣକାରୀ ଯୋଜନା ପହଞ୍ଚାଇ ପାରିବେ। କେନ୍ଦ୍ରୀୟ ଅବହେଳାର ଯେଉଁ ଚାଲିଛି, କେନ୍ଦ୍ର ଯେଉଁ ନିରନ୍ତର ଭାବେ ଅବହେଳା କରି ଚାଲିଛି ଓଡ଼ିଶା ପ୍ରତି, ସେ ସବୁର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ତାର ବିସ୍ତୃତ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯିବ। ଆଉ ସବୁଠୁ ବଡ଼ ଗୁରୁତ୍ୱ ବହନ କରୁଛି, କାରଣ ଦେଖନ୍ତୁ ପ୍ରତିଷ୍ଠା ଦିବସ ଆସନ୍ତା ଡିସେମ୍ବର 26 ତାରିଖରେ ଦଳକୁ 26 ପୁରୀ 27 ବର୍ଷରେ ପାଦ ଦେବ ବିଜୁ ଜନତା ଦଳ। ଗୋଟେ ଆଞ୍ଚଳିକ ଦଳ ଭାବେ ଏତେ ବର୍ଷ ଶାସନ କରିବା କଥା କେହି ଭାବିନଥିଲେ। ଦଳ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ନବୀନ ପଟ୍ଟନାୟକଙ୍କ ନେଇ ଯେତେବେଳେ ଦଳ ଗଠନ କରାଗଲା, ସେ ସମୟରେ ଅନେକ ଲୋକ ବହୁତ ସମାଲୋଚନା କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ କାମ ବେଶୀ କରନ୍ତି, ଯେଉଁଥିପାଇଁ କି ଏ ଧାରା ଆଗକୁ ଗଲା, ବିକାଶମୂଳକ କାର୍ଯ୍ୟକ୍ରମ ହେଲା। ଋଣ ଭାରରେ ବୁଡ଼ି ରହିଥିବା ରାଜ୍ୟ ଆଜି ଖାଦ୍ୟ ବଳକା ରାଜ୍ୟରେ ପରିଣତ ହେଲା, ବିକାଶ ଧାରାରେ ଓଡ଼ିଶା ସାମିଲ ହେଲା ଆଉ ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରଶଂସା ମିଳିଲା। ସେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ହେଉ ବା ଆର୍ଥିକ ପରିଚାଳନା କଥା, ଯେଉଁଟା RBI report ବି ବାହାରିଛି ଆଉ ଜାତୀୟ ଗଣମାଧ୍ୟମର ସବୁ ସର୍ଭେ କହୁଛି ବିଜୁ ଜନତା ଦଳ ଏବେ ଆଗରେ ରହିଛି ଆଉ ତା ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ତେଣୁ ମୋଟାମୋଟି ଭାବେ ଗୋଟାଏ କଥା କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଯେଉଁ ସୁନାର ଓଡ଼ିଶା କରିଚାଲିଛନ୍ତି ଆଉ ତା ସହ ଭିଜନ 2036, ଯାହାକି ଓଡ଼ିଶାର ଭାଷାଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ, ତା ଭିତରେ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବାର ପରିକଳ୍ପନାରେ ଯେଉଁ ଓଡ଼ିଶାକୁ ରୂପାନ୍ତର ପ୍ରକ୍ରିୟାରେ ନେଇ ଚାଲିଛନ୍ତି, ସେ ସବୁର ବିସ୍ତୃତ ଆଲୋଚନା ଏଠି କରାଯିବ।
ନିଶ୍ଚିତ ଭାବରେ ସବୁର ଆଲୋଚନା କରାଯିବ। ବର୍ତ୍ତମାନ ସୁଦ୍ଧା ପ୍ରିୟପ୍ରୀତମ, କ'ଣ ଦେଖୁଛନ୍ତି, କେଉଁମାନେ ସବୁ ଯୋଗ ଦେଲେଣି ଏବଂ କେତେ ସମୟର ଅପେକ୍ଷା ମୁଖ୍ୟମନ୍ତ୍ରୀ ଯୋଗ ଦେବେ?
ଦେଖନ୍ତୁ, ଯାହା ପ୍ରାକ୍ ସୂଚନା ମିଳିଛି, ଠିକ୍ ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସୁପ୍ରିମୋ ଆସି ପହଞ୍ଚିବେ। ତାଙ୍କ ପାଖରେ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବେ ଆଉ ଯାହା ସବୁ ରହିଛି ସାମାଜିକ, ସାଙ୍ଗଠନିକ ଧନ୍ୟବାଦ ପ୍ରସ୍ତାବ, ସେ ଉପରେ ଆଲୋକପାତ କରାଯିବ। ଆଗକୁ କ'ଣ କରାଯାଇପାରିବ ତାକୁ ଦେଖାଯିବ, କାରଣ ଛାତ୍ର ବିଜେଡ଼ି ଓ ଯୁବ ବିଜେଡ଼ି ଏ 26 ବର୍ଷ ପୂର୍ତ୍ତି ପାଇଁ ଏ ଆଗାମୀ 10-12 ଦିନ ଭିତରେ 26,000 ୟୁନିଟ୍ ରକ୍ତ ସଂଗ୍ରହ କରିବାର, 26,000 ୟୁନିଟ୍ ରକ୍ତ ସଂଗ୍ରହ କରିବାର ମଧ୍ୟ କାର୍ଯ୍ୟକ୍ରମ ରଖିଛନ୍ତି। ଆଉ ଏହି ସବୁ ଭିତରେ ଯେଉଁ ବିଶେଷ ଭାବେ ଆମେ ଗୋଟାଏ କଥା ସିଧାସଳଖ ଯିବା ଶଶି ବେହେରାଙ୍କ ପାଖକୁ। ବିଜୁ ଜନତା ଦଳ ଏବେ ବିଭିନ୍ନ କ୍ଷେତ୍ରରେ ନମ୍ବର 1 ହେଇଚାଲିଛି।
ଇଏ ପ୍ରତ୍ୟେକ ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ଶାସନରେ ପହଞ୍ଚିଥିଲା ବେଳେ ଅନେକ କ୍ଷେତ୍ରରେ ତାର ପ୍ରତିଷ୍ଠା ପ୍ରସିଦ୍ଧି ଲାଭ କରିଛି। କେବଳ ଓଡ଼ିଶା ସ୍ତରରେ ନୁହେଁ, ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ। ସେ ଶିକ୍ଷା କୁହ, କ୍ରୀଡ଼ା କୁହ, ସ୍ୱାସ୍ଥ୍ୟ କୁହ, ବିଏସ୍କେୱାଇର ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କିଛି ତୁଳନା ହିଁ ନାହିଁ। କୃଷି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେତେବେଳେ ବ୍ୟାପକ ଭାବରେ ପରିବର୍ତ୍ତନ ହେଇଛି, ଓଡ଼ିଶା ଯେଉଁ ଗରିବ ଓଡ଼ିଶା ତାର ଏକ ନୂଆ ପରିଚୟ ତିଆରି ହେଇଯାଇଛି। ସେ ପରିଚୟ ପ୍ରତ୍ୟେକ ଓଡ଼ିଆଙ୍କୁ, ପ୍ରତ୍ୟେକ ଯୁବକଙ୍କୁ, ଛାତ୍ରଙ୍କୁ, ସବୁ ବର୍ଗର ଲୋକଙ୍କୁ ଉତ୍ସାହିତ କରିଛି, ପ୍ରେରଣା ଦେଇଛି ଏବଂ ବିଜୁ ଜନତା ଦଳର ନେତାଙ୍କ ପ୍ରତି ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି।
ନିହାତି ଭାବେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ତାହା ହିଁ ଲୋକଙ୍କ ପାଖକୁ ବିଜୁ ଜନତା ଦଳକୁ ନେଇପାରିଛି, ଗୋଟେ ଆଞ୍ଚଳିକ ଦଳକୁ ଏତେ ଶକ୍ତିଶାଳୀ କରିପାରିଛି ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ଆଉ ଲୋକଙ୍କ ପାଇଁ ସେବା ମନୋବୃତ୍ତି।
ଲୋକଙ୍କ ପାଇଁ ସେବା ମନୋବୃତ୍ତି ଏବଂ ଲୋକଙ୍କ ସେବା କରିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ବିଜୁ ଜନତା ଦଳର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନ। ଏ ଭିଜନକୁ କିଭଳି ସାକାର କରାଯିବ, ସେ ନେଇ ମଧ୍ୟ ଆଜିର କାର୍ଯ୍ୟକାରିଣୀରେ ଆଲୋଚନା ହେବ ଏବଂ ଯେଉଁ ଲୋକଙ୍କ ହିତ ପାଇଁ, ଲୋକଙ୍କ ସୁବିଧା ପାଇଁ, ବିକାଶ ପାଇଁ ଯେଉଁ କାର୍ଯ୍ୟ କରାଯାଉଛି, ତାହା କିଭଳି ଆଗକୁ ତ୍ୱରାନ୍ୱିତ ହେବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆଲୋଚନା ପାଇଁ।